ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ମୋର ଆଶା ଆପଣମାନେ ବି ବହୁତ ଭଲରେ ଆଉ ବିନ୍ଦାସ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଉ ମୋର ଏତିକି ପ୍ରାର୍ଥନା ମଧ୍ୟ ତାଙ୍କଠାରେ। ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କଲି, ଫୋନ୍ର ଓପନ୍ କରିବା ମାତ୍ରେ ଗୋଟେ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓଟି ଆସିଲା। ଆଉ ସେଇଟା ମୋତେ ଏତେ ପସନ୍ଦ ହେଲା କି ମୁଁ ବି ଭାବିଲି, ମୁଁ ବି ଯଦି କିଛି ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ ଆଣିବି ତାହେଲେ କେମିତି ହୁଅନ୍ତା। ସେଥିପାଇଁ ଆଭେଲେବଲ୍ ଅଛି ଗୋଟେ ଫଳ। ଆଉ ତ କିଛି ବି ଖାଇ ହେବନି, କାହିଁକିନା ଆମର ଏପଟେ ଗଞ୍ଜାମ ପ୍ରସିଦ୍ଧ ଦଣ୍ଡଯାତ୍ରା ଆରମ୍ଭ ହେଇକି କିଛି ଦିନ ବିତିଗଲାଣି ମଧ୍ୟ। ଆମ ଘରେ ଯେହେତୁ ଦଣ୍ଡଯାତ୍ରା ବି ଯାଇଛନ୍ତି, ତ ଆମ ଘରେ କିଛି ବି ଫୁଟଣ ନୁହଁ କି। ଆଉ ଆପଣଙ୍କ ଏରିଆରେ ଦଣ୍ଡଯାତ୍ରା ହୁଏ କି ନାହିଁ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋର ଅନୁରୋଧ, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିଲା, ଭଲ ଲାଗିଲା, ତାହେଲେ ନିହାତି ଲାଇକ୍ଟେ କରିବେ, ସୁନ୍ଦର ସୁନ୍ଦର କମେଣ୍ଟଟେ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ତା ସାଙ୍ଗେ ସାଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେଉଁଥିରେ କି ମୋର ଯାହା ବି ନୂଆ ନୂଆ ଭିଡ଼ିଓ ପଡ଼ିଲା, ତାହେଲେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଇଟିଂ ଚ୍ୟାଲେଞ୍ଜ ପାଇଁ ମୁଁ ଗୋଟିଏ ଫଳ ନେଇଛି, ଆଉ ସେଇଟା ବି ବହୁତ ବଡ଼ ଅଛି ଆପଲ୍ଟା। ତ ସେଇଟାକୁ ମୁଁ 3 ମିନିଟ୍ର ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛି। ଆଉ ଭିଡ଼ିଓ ପଡ଼ିଲେ ଆପଣମାନେ ନିହାତି ଜାଣିପାରିବେ କି ମୋର 3 ମିନିଟ୍ର ଭିଡ଼ିଓ ଅଛି। ଆଉ ଯେହେତୁ କିଛି ବି ସ୍ପାଇସି ଫୁଡ଼୍ ଖାଇ ହେବନି, କାହିଁକିନା ଆଉ ମାନେ ମେରୁ ସଂକ୍ରାନ୍ତି, ଯେଉଁଟାକି ପଣା ସଂକ୍ରାନ୍ତି କହୁଛନ୍ତି, ସେ ପର୍ଯ୍ୟନ୍ତ କିଛି ବି ଖାଇ ହେବନି। କିଛି ବି ତ ଖାଇ ହେବନି ସ୍ପାଇସି ଫୁଡ଼୍ କି ଏମିତିକି ବାହାର ଜିନିଷ ଆଉ କିଛି ବି ନୁହଁ। ଆଉ ଫଳ ହିଁ ଗୋଟିଏ ମାଧ୍ୟମ ଯାହାକି ଖାଇ ହେବ, ଲାଇସେନ୍ସ ଫ୍ରି। କ'ଣ କରିବା, ଆଉ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଆମକୁ ତ ପାଳନ କରିବାକୁ ବି ପଡ଼ିବ। ଆପଣମାନଙ୍କୁ ଫଳ ଖାଇବାକୁ ପସନ୍ଦ କି ନାହିଁ, ଆଉ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, କାହିଁକିନା ମୋତେ ତ ଟୋଟାଲି ଫଳ ଖାଇବାକୁ ପସନ୍ଦ ନୁହଁ। ଆଉ କ'ଣ କରିପାରିବା, ଖାଇବାକୁ ବାଧ୍ୟ, ଯେଉଁଟାକି ମୁଁ ପ୍ରଥମରୁ ହିଁ କହି ଆସିଛି, ଖାଇବାକୁ ତ ବାଧ୍ୟ। କାହିଁକିନା ଆଉ ସକାଳୁ ଯାହା ବି ଖାଇଲେ ଖରାବେଳେ ଫ୍ରି ଟାଇମ୍ରେ ଟିକେ ଭୋକ ଭୋକ ଲାଗୁଛି, ଆଉ ସେଟା ବି ଟିକେ ଖାଇବାକୁ ପଡ଼ିବ। ଆଉ ଯାହା ହେଲେ ମଧ୍ୟ ସେ କ'ଣ ବୁଝିବେ କି? ସେଟା ତ ବୁଝିବେନି ନା କ'ଣ ଖାଇବ କ'ଣ ନାହିଁ। ଯାହା ବି କୁହନ୍ତୁ, ଖାଇବାକୁ ପଡ଼ିବ। ଆଉ ମୋର ଅନୁରୋଧ, ଯେହେତୁ ମୋର ଏଇଟା ଫାର୍ଷ୍ଟ ଚ୍ୟାଲେଞ୍ଜ ଭିଡ଼ିଓ ଇଟିଂର, ସୋ ନିହାତି ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ମୋର ଅନୁରୋଧ, ଆଉ ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର ରହୁଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ।